77 ବର୍ଷ ବୟସରେ ପାଦ ଦେଲେଣି, କିନ୍ତୁ ସେ ଏବେ ବି ଚାଷ କାମରେ ନିଜକୁ ନିୟୋଜିତ କରିଛନ୍ତି। ରାଜ୍ୟର ଅର୍ଗାନିକ ଚାଷ ବହୁତ ଚାଷୀ କରୁଛନ୍ତି, କିନ୍ତୁ ରାଉରକେଲାର ଉଦୟଚନ୍ଦ୍ର ପାତ୍ରଙ୍କ କଥା ଟିକେ ନିଆରା। ରାଉରକେଲା ଏନ୍ଆଇଟି ପରିସରରେ ସମ୍ପୂର୍ଣ୍ଣ ଦେଶୀୟ ପଦ୍ଧତିରେ କରିଛନ୍ତି କଦଳୀ ଚାଷ। ତା ସହ ରାଜ୍ୟ ତଥା ରାଜ୍ୟ ବାହାରକୁ ମଧ୍ୟ ଚାଷୀ ଭାଇଙ୍କୁ ଟିପ୍ସ ଦେଉଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ।
ତେବେ ରାଉରକେଲା ଏନ୍ଆଇଟି ଭିତରେ ଜଣେ ଚାଷୀ ଅଛନ୍ତି ଆମ ସହିତ, ତାଙ୍କ ନାଁ ହେଉଛି ଉଦୟ ଚନ୍ଦ୍ର ପାତ୍ର। ସେ ଅର୍ଗାନିକ୍ ଫାର୍ମିଂ କରିଛନ୍ତି, ବିଗତ ବହୁ ବର୍ଷ ଧରି ଏ ଅର୍ଗାନିକ୍ ଫାର୍ମିଂ କରୁଛନ୍ତି। ତେବେ ତାଙ୍କ ଅର୍ଗାନିକ୍ ଫାର୍ମିଂଟି କ'ଣ, ଆସନ୍ତୁ ସିଧାସଳଖ ଭାବରେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଓଟିଭିକୁ ସ୍ୱାଗତ। ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଗୋମୂତ୍ର, ଗୋବର ଏସବୁ ମିଶେଇକି ଯେଉଁ ସାରଟି ତିଆରି କରିଥିଲେ ବା ଖତ ତିଆରି କରିଛନ୍ତି, ସେଟା କ'ଣ?
ଆଜ୍ଞା, ପ୍ରଥମ କଥା ହେଲା, ମୁଁ ଶ୍ରୀ ଉଦୟ ଚନ୍ଦ୍ର ପାତ୍ର, ମାନେ ଅର୍ଗାନିକ୍ ସାଇଣ୍ଟିଷ୍ଟ, ମୁଁ ଗୋଟେ ସାଇଣ୍ଟିଷ୍ଟ। ଏବଂ ଏ ଯେଉଁ ଓପନରେ ଆଜି ପର୍ଯ୍ୟନ୍ତ ଜିଆ ଖତ ହେଇପାରେନି, କିନ୍ତୁ ଓପନରେ, ଓପନ୍ ପିଟ୍ରେ ମୁଁ ହଜାର ହଜାର ଟନ୍ ୱିଥାଉଟ୍ ଛାତରେ, ଆପଣମାନେ ଦେଖିଲେ, ହଜାର ହଜାର ଟନ୍ ମୁଁ ଓପନରେ କରୁଛି। ଆଉ ଜିଆ ସେଥିରେ ପ୍ରବଳ ଅଛି। ସେଥିରେ ବିଭିନ୍ନ ଘାସ ପତ୍ର ସବୁ ଦେଇକି ଜିଆକୁ ମୁଁ ତାକୁ ମାନେ ଜିଆ ଖତରେ ପରିଣତ କରୁଛି। ତାପରେ ଗୋଟେ ମିକ୍ସଚର୍ ମୁଁ ଦେଉଛି, ଗୋମୂତ୍ର, ଦହି, ଗୋବର, ଆପଣଙ୍କର ଗୁଡ଼, ଲଙ୍କା, ଜିଞ୍ଜର, ନିମପତ୍ର, କରଞ୍ଜ ପତ୍ର ଏବଂ ଆପଣଙ୍କର ବିଭିନ୍ନ ଔଷଧୀୟ ପତ୍ର ଦେଇକି ତାକୁ କ୍ରସ୍ କରିକିରି ଗୋମୂତ୍ର ତାକୁ ସଡ଼େଇ ଏଥିରେ ମିକ୍ସ କରୁଛି, ଯାହାଫଳରେ ଆପଣଙ୍କର 16 ଇଏ ମାନବ ଶରୀରକୁ 16 ପ୍ରକାର ଭିଟାମିନ୍ ଦରକାର, 16-17 ପ୍ରକାର ସବୁ ଭିଟାମିନ୍ ସେଥିରେ ଏକତ୍ରିତ ହେଇକିରି ଅଛି। ଯାହାଫଳରେ କି ପାହାଡ଼ ଉପରେ ମଧ୍ୟ ମୁଁ ଯେଉଁ ଆପଣ ଦେଖିଲେ ଏଇଟା କଦଳୀ ଗଛ ଯେଉଁ ଲଗେଇଛି, ଏଇଟା ସମ୍ପୂର୍ଣ୍ଣ ପାହାଡ଼, ଏଇଟା ପୁରା ପଥରିଆ। ପଥରିଆ ଜମିରେ କେବେ କଦଳୀ ହୁଏନି। ତାକୁ ଦୋରସା ମାଟି ଦରକାର, ବାଲି ଦରକାର, ଭଲ ମାଟି ଦରକାର। ତାପରେ ତ ଆପଣ ଦେଖିଲେ ବର୍ତ୍ତମାନ କେମିତି କଦଳୀ ହେଇଛି। ତେଣୁକରି ଗୋଟେ ଚାଷୀ ଯଦି ଆକ୍ଚୁଆଲି ଏ କାମ କରିବ, ଗୋଟେ ଏକର ଜମିରେ ହାର୍ଡ଼ଲି 500 ଟଙ୍କା ଖର୍ଚ୍ଚ ହେବ।
ଯେଉଁ ସାରଟି ଆପଣ ତିଆରି କରୁଛନ୍ତି, ଏ ସାର କ'ଣ ଆପଣ ଅନ୍ୟ ଚାଷୀମାନଙ୍କୁ ବି ଯୋଗାଉଛନ୍ତି ନା କ'ଣ?
ମୁଁ ଇଏ ଯେଉଁ ସାର ଆକ୍ଚୁଆଲି ଅନଲାଇନରେ ବିକ୍ରି କରୁଛନ୍ତି 100 ଟଙ୍କା କିଲୋ, କିନ୍ତୁ ଚାଷୀକୁ ମୁଁ 10 ଟଙ୍କାରେ ବିକ୍ରି କରୁଛି। ଆପଣ ଭାବିବେ କାହିଁକି ତ ଆପଣ 10 ଟଙ୍କାରେ ବିକ୍ରି କରୁଛନ୍ତି? ସେମାନେ ମିଡ଼ିଆ ଯେଉଁ ମିଡ଼ିଲ୍ ମ୍ୟାନ୍ ଗୁଡ଼ା ଅଛନ୍ତି, ସେ ବହୁତ ପଇସା ଖୋର ଗୁଡ଼ା, ସେ ବହୁତ ପଇସା ନେଇଯାଉଛନ୍ତି। ଆମର କଷ୍ଟିଂ ଯଦି ହେଉଛି, ମୁଁ ସେଥିରେ 8 ଟଙ୍କା, ଇଏ 8 ଟଙ୍କାରୁ 9 ଟଙ୍କା କଷ୍ଟିଂ ହେଉଛି। ମୁଁ ଗୋଟେ ଟଙ୍କା ମିଳିଲେ ମୋ ପାଇଁ ବହୁତ। ସେଇଟା ଯଦି ଶହ ଶହ ଟନ୍ ମୁଁ ପ୍ରଡ଼କ୍ସନ୍ କରୁଛି, କମ୍ ସେ କମ୍ ବର୍ଷକୁ ମୁଁ 1500 ଟନ୍ ପ୍ରଡ଼କ୍ସନ୍ କରୁଛି। ଓଡ଼ିଶାର ସବୁ କର୍ଣ୍ଣରରେ ଯାଉଛି। ଆପଣ ଲଗାଇଲା ପରେ ଏ ଗଛଟା ଯେଉଁଟାକି ଆମେ କେମିକାଲ ସାରରେ 3 ମାସରେ ହୁଏ, ଏଇଟା ଆପଣ ଦେଲା ପରେ ଏଇଟା 6 ମାସ ପର୍ଯ୍ୟନ୍ତ ରହୁଛି ଗଛଟା। ଆଉ ଆର ଉନ୍ନତ ବହୁତ ବଢ଼ିଆ ହେଉଛି, ଆଉ ଗ୍ରୀନ୍ ହେଇକି ସବୁବେଳେ ରହୁଛି, କେବେ ପତ୍ର ଗୁଡ଼ା ପାଚୁନି, ସେଇ କଥାଟା କହନ୍ତି, ଏବଂ ଫଳ ବି ଭଲ ହୁଏ।
ତାଙ୍କର ଗୋଟିଏ ହିଁ କାମନା ସମସ୍ତ ଚାଷୀ ଭାଇମାନଙ୍କ ପାଖରେ ଯେ ସେମାନେ ଅର୍ଗାନିକ୍ ଫାର୍ମିଂ କରନ୍ତୁ, ବିଷ ଖାଆନ୍ତୁ ନାହିଁ ଏବଂ ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରାଉରକେଲା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।